ସ୍ନେହର ଝର ଝିଳିକି ମୋ ନଈ ଝିଅ, ମନ ବାନ୍ଧି ଗଲେ ତାର, ନୁହେଁ ସେ କାହାର, ନୁହେଁ ସେ କାହାର। ଆସ ଆସ ନାରୀ, ଆରେ ଅଭିମାନ କରୁଛ? ଆରେ ଆସ ନା। ଆରେ ଆସ ରାଣୀ, ଆସ।
ଧୂଳି ଉପରେ ଲୋଟି ପଡ଼ିଛ କୈକେୟୀ। ଶୁଣିବ ମୋ କଥା? ସନ୍ଦେହ, ସନ୍ଦେହ ପୁଣି ଏଇ ସତ୍ୟବାଦୀ ରାଜା ଦଶରଥ ଉପରେ। ମୁଁ ଜାଣେ ପରା, ଏ ନାରୀ ଜାତିଟା ଟିକେ ସନ୍ଦେହ ପ୍ରକୃତିର। ତୁମେ ବା ସେଥିରୁ ମୁକ୍ତି ପାଇବ କିପରି? ଲଳିତ, ନିଶ୍ଚୟ ନବ ଦୁର୍ବାଦଳ ତନୁ କୋଟି ସୂର୍ଯ୍ୟ ଚିହ୍ନ ରୂପ ରତ୍ନ ଖଚିତାଙ୍ଗେ ରୂପ ପୁରେ ସ୍ୱୟଂ ଗୋଲୋକ ବିହାରୀ ଲକ୍ଷ୍ମୀ ନାରାୟଣ। ହେଲେ ମୁଁ ଆଜି ଏ କଣ କଲି ରେ ବାବା? ସତ୍ୟ ରକ୍ଷା କରିବା ନିମନ୍ତେ ସୀତା ବନବାସ ଗ୍ରହଣ କରିଦେଲେ। ନା ରେ ରାମ, ତୁ ମତେ ଛାଡ଼ି ଯାନି। ସର୍ବ ଗୁଣେ ସୁଲକ୍ଷଣା ପୁତ୍ରବଧୂ ମୋର ଅଧର୍ମ ସୁକୁମାର ସେ ଜନକ ନନ୍ଦିନୀ ଏଇ ଅଯୋଧ୍ୟାରେ ପାଇଲା ଦୁର୍ଗତି। ମାରେ ଜାନକୀ, ମତେ କ୍ଷମା କରିଦବୁ ରେ ମା। ମୁଁ ଜନକ ଋଷିଙ୍କୁ କଥା ଦେଇ କଥା ରଖିପାରିଲିନି ରେ ମା। ମୋର ରାମଚନ୍ଦ୍ରର ବିବାହ ସମୟରେ ଜନକ ମହର୍ଷି କହିଥିଲେ, ହେ ମହାରାଜ, ଆଜି ମୁଁ ତୁମ ରାମଚନ୍ଦ୍ରଙ୍କ ହସ୍ତରେ ମୋର କନ୍ୟାର ହସ୍ତକୁ ପ୍ରଦାନ କରୁଛି। କନ୍ୟାଦାନ କରି ପୁତ୍ର ଲାଭ କଲି। ମୋ କନ୍ୟାର ଦୋଷ ଦୋଷ କ୍ଷମା କରିବ। ହେଲେ ମୁଁ କଣ କଲି ରେ ମା? ମୋର କାଳ ନଗରୀ ପାଶରେ ପଡ଼ି ମୋର ପବିତ୍ର କୁଳବଧୂକୁ 14 ବର୍ଷ ନିମନ୍ତେ ବନବାସକୁ ପଠାଇଦେଲି। ମୁଁ ଜାଣେ ରେ ମା, ପତି ଧର୍ମରେ ଟେକିତା ତୁଇ ପତିବ୍ରତା ନାରୀ। ଏଇ ଦୁନିଆରେ ମାତା ପିତା ଭାଇ ଭଉଣୀ ସମସ୍ତେ ନିଜ କର୍ମ ଅନୁସାରେ ଭାଗ୍ୟ ଫଳ ଅର୍ଜନ କରନ୍ତି, କିନ୍ତୁ ଏଇ ଦୁନିଆରେ କେବଳ ଏକମାତ୍ର ନାରୀ ଯେ କି ସ୍ତ୍ରୀ, ସେ ହିଁ କେବଳ ସ୍ୱାମୀର ସୁଖରେ ଦୁଃଖରେ ସାଥୀ ହୋଇଥାଏ ଏବଂ ସ୍ୱାମୀର ସବୁ ଭାଗ୍ୟକୁ ନିଜ ଭାଗ୍ୟ ଫଳ ମନେ କରି ଅର୍ଜନ କରିଥାଏ।
ପୁତ୍ରବଧୂ ଜାନକୀ। ଯୋଉ ରାମଚନ୍ଦ୍ର ମୋର ପ୍ରତିଦିନ ନାନା ରଙ୍ଗେ ନାନା ବିଭୂଷଣେ ସଜ୍ଜିତ ହେଉଥିଲା, ସେହି ରାମଚନ୍ଦ୍ର ମୋର ଆଜିଠାରୁ ଛୋଟ ବକଳ ଧାରଣ କରି କେଉଁ ନିଗଞ୍ଚ କାନନ ମଧ୍ୟରେ ଘୁରି ବୁଲିବ। ଯେଉଁ ରାମଚନ୍ଦ୍ର ମୋର ଏଇ ଅଯୋଧ୍ୟାରେ ଚିର ଲାହୁଣରେ ପ୍ରସ୍ତୁତ ସୁସ୍ୱାଦ୍ୟ ଖାଦ୍ୟଟାକୁ ସୁନା ଥାଳିଆ ଆଉ ରୂପା ଥାଳିଆରେ ପରସି ଦେଲେ ମଧ୍ୟ ରୁଚୁ ନଥିଲା, ସେ ଆଜିଠାରୁ ଜଙ୍ଗଲ ମଧ୍ୟରେ ଘୁରି ଘୁରି କଞ୍ଚା ଫଳମୂଳ କରିବ ଭକ୍ଷଣ। ଯେଉଁ ରାମଚନ୍ଦ୍ର କୁମାର ଅଯୋଧ୍ୟା ରାଜବଂଶର ରତ୍ନ ଖଚିତ ଗଜ ଦନ୍ତ ପଲଙ୍କରେ ସୁଖ ନିଦ ଆସୁନଥିଲା, ସେ ଆଜିଠାରୁ ପିତୃ ସତ୍ୟ ପାଳନ କରିବାକୁ ଯାଇ ଜଙ୍ଗଲ ମଧ୍ୟରେ ଆପେ ଆପେ ଝଡ଼ି ପଡ଼ିଥିବା ପତ୍ର ଉହାଡ଼ରେ କରିବ ଶୟନ। ହେ ପ୍ରଭୁ ଭଗବାନ, ତୁମେ ହେ କି ଦୁଃଖ ଦେଲ ପ୍ରଭୁ। ରାମଚନ୍ଦ୍ର ମୋର ତୁଚ୍ଛ କରି ଅଯୋଧ୍ୟା ସିଂହାସନ ଚାଲିଗଲା ରାମଚନ୍ଦ୍ର ମୋର ନିଗଞ୍ଚ କାନନ। ରାମ। ଏଇଠାରେ ରାମଚନ୍ଦ୍ର ମୋର କେତେ ଆନନ୍ଦରେ ଖେଳୁଥିଲା ଦୋଳି, କିନ୍ତୁ ତୁଚ୍ଛ କରି ଅଯୋଧ୍ୟା ସିଂହାସନ ଚାଲିଗଲା ରାମଚନ୍ଦ୍ର ମୋର ନିଗଞ୍ଚ କାନନ। ମନେ ପଡ଼ିଯାଏ, ମନେ ପଡ଼ିଯାଏ ମୋର ସେଦିନର କଥା। ସରଯୂ ନଦୀ ତଟରେ ଶ୍ରବଣ ମୁନିଙ୍କ ପୁତ୍ର ଶ୍ରବଣ କୁମାରକୁ ମୋର ଶବ୍ଦଭେଦୀ ବାଣରେ କରିଥିଲେ ହତ୍ୟା। ଅନ୍ଧ ଥିଲେ ଶ୍ରବଣ କୁମାର ପିତା ମାତା। ଶ୍ରବଣ କୁମାର ଥିଲା ସେଇ ଅନ୍ଧ ମୁନିଙ୍କ ଅନ୍ଧର ଲଉଡ଼ି। ଶ୍ରବଣ କୁମାର ମୃତ୍ୟୁ ହେବା ସହିତ ଅନ୍ଧ ମୁନି ମଧ୍ୟ ଶୋକ ଜର୍ଜରିତ ହୋଇ ପୁତ୍ର ଶୋକରେ ମୃତ୍ୟୁବରଣ କରିଥିଲେ। ଆଉ ମୃତ୍ୟୁ ପୂର୍ବରୁ ଦେଇଗଲେ ଅଭିଶାପ, ହେ ପାପିଷ୍ଠ ରାଜା ଦଶରଥ, ତୁମେ ଯେପରି ମୋର ଏକମାତ୍ର ପୁତ୍ରକୁ ହତ୍ୟା କରିଛ, ମୃତ୍ୟୁ ସମୟରେ ମୋର ପୁତ୍ର ମୁଖ ମୁଁ ନ ପାରିଲି ଦେଖି, ତୁମେ ମଧ୍ୟ ସେହିପରି ମୃତ୍ୟୁ ସମୟରେ ପୁତ୍ର ମୁଖ ନ ପାରିବ ଦେଖି। ଆହା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି ରେ ବାବା। ତବେ ମୁଁ ପାରିବି ନାହିଁ। ହେ ଦେବରାଜ ଇନ୍ଦ୍ର, ତୁମେ କେଉଁଠି ଅଛ ପ୍ରଭୁ? ନିକ୍ଷେପ କର ତୁମର ସେଇ ବଜ୍ର ଅସ୍ତ୍ର, ଶତ ଖଣ୍ଡିତ ହେଉ ମସ୍ତକ ମୋର। ହେ କାଳର ଦେବତା ଯମ, ବାନ୍ଧି ନିଅ ମତେ ସେଇ ତୁମର କାଳର ପାଶରେ। ହେ ଲୋକ ବିହାରୀ ବିଷ୍ଣୁ, ଛେଦନ କରିନିଅ ମୋର ଏଇ ବକ୍ର। ମୁଁ ରାମ ବିନା ଆଉ ବଞ୍ଚି ପାରିବିନି ରେ। ଚକ୍ଷୁ ପାପ ଚକ୍ଷୁ ନ ଦେଖୁ ଜଗତ। ନା ନା, ମୁଁ ଆଉ ବଞ୍ଚି ପାରିବି ନାହିଁ। ମତେ ଅନ୍ଧକାର ଦେଖାଯାଉଛି, ମୁଁ ଶ୍ମଶାନ ପାଇଯାଉଛି। ହରେ ରାମ, ଲକ୍ଷ୍ମଣ, ସୀତା।
ରାମ ରାମ କହି ରାଜା ଦଶରଥ ଚାଲିଗଲେ ରେ ସ୍ୱର୍ଗ